ପୁରୀ ଜିଲ୍ଲା ଡେଲାଙ୍ଗ ଅନ୍ତର୍ଗତ ବାଜପେୟୀ ବଜାରଠାରେ ଏକ ସ୍ୱର୍ଗରଥ ବା ଶବବାହକ ଗାଡ଼ିର ଉଦ୍ଘାଟନ ହୋଇଯାଇଛି। ବିଶେଷ କରି ଗ୍ରାମାଞ୍ଚଳର ଲୋକେ ଅର୍ଥାଭାବ ଯୋଗୁଁ ପୁରୀ ସ୍ୱର୍ଗଦ୍ୱାରକୁ ଶବଦାହ କରିବାରୁ ବଞ୍ଚିତ ହେଉଥିବା ବେଳେ ଡେଲାଙ୍ଗ ଅଞ୍ଚଳର ଯୁବ ସମାଜସେବୀ ରାଧାମୋହନଙ୍କ ଉଦ୍ୟମରେ ଅଞ୍ଚଳର ଗରିବ ଲୋକଙ୍କ ପାଇଁ ନିଜସ୍ୱ ଖର୍ଚ୍ଚରେ ଏହି ସ୍ୱର୍ଗରଥର ବ୍ୟବସ୍ଥା କରିଛନ୍ତି।
ଦେଖନ୍ତୁ, ଉଦ୍ଦେଶ୍ୟ ତ ହେଉଛି ଜନସେବା। ଲାଷ୍ଟ ଟାଇମ୍ ବି 3 ମାସ ତଳେ ଗୋଟେ ମିଟିଂ ହେଇଥିଲା, ସେଥିରେ ବି ମୁଁ କହିଥିଲି ଆମେ ଏଇ ଯୋଜନା କରୁଛୁ ଆଉ ଆଜି ତା'ର ସଫଳ ରୂପାନ୍ତରଣ ହେଲା। ପ୍ରଥମ ଲାଗୁଛି ନିଶ୍ଚିତ ଭାବେ ଶାନ୍ତିଦାୟକ, କାହିଁକିନା ଯେବେ ଚିନ୍ତା କରିଥିଲୁ ସେଦିନ ରାତିରେ ଶୋଇ ହେଇନଥିଲା। ଆଉ ଏଇ ସେମ୍ ଜିନିଷକୁ କରିବା ପାଇଁ ମାନେ ଅକ୍ଟୋବର 2, 2018 ମସିହାରୁ ପ୍ରାୟ 2.5 ବର୍ଷ ଲାଗିଗଲା। ୟଙ୍ଗ ମାସକୁ ମେସେଜ ଦେବି, ଯୋଡ଼ି ହୁଅନ୍ତୁ, ସହଯୋଗ କରନ୍ତୁ, ଏଇ ଜିନିଷ କେମିତି ଆଗକୁ ଆଗେଇବା। ସମସ୍ତଙ୍କର ମା, ଭଉଣୀ, ବାପା, ଜେଜେବାପା ଅଛନ୍ତି, କାହାକୁ କିଛି ଅସୁବିଧା ନ ହେଉ, ସମସ୍ତେ କେମିତି ସମୟରେ ପହଞ୍ଚନ୍ତୁ। କାରଣ ସେଦିନ ବି ଜଣେ ୟଙ୍ଗ ବନ୍ଧୁକୁ 30 ଜଣ ସହଯୋଗ କଲେ ବୋଲି ଆଗେଇ ହେଲା।
ଦବାଠୁ ବଳିକିରି ଆଉ କିଛି ଆନନ୍ଦ ନାହିଁ। ତେଣୁ ବହୁତ ଲୋକ ଚାହାନ୍ତି କିଛି କରିବା ପାଇଁ, ତାଙ୍କ ଜୀବଦଶା ଭିତରେ କିଛି କରିପାରନ୍ତି ଏବଂ ବହୁତ କମ୍ ଲୋକ ଥାଆନ୍ତି ସେମାନେ ଯାହା ଚାହାନ୍ତି ତାକୁ କରିକି ଦେଖାନ୍ତି। ରାଧାମୋହନ ଗୋଟେ ପ୍ରୟାସ କରିଛନ୍ତି ଏବଂ ସ୍ୱର୍ଗରଥ ଭଳିଆ ଗୋଟେ ବ୍ୟବସ୍ଥା ଏ ଅଞ୍ଚଳର ସବୁ ଲୋକଙ୍କ ପାଇଁ କରିଛନ୍ତି। ତାଙ୍କୁ ଆମେ ନିଶ୍ଚୟ ସାଧୁବାଦ ଦେବା ଏବଂ ଏ ମାଧ୍ୟମରେ ଏ ଅଞ୍ଚଳର ଯୁବପିଢ଼ିମାନଙ୍କୁ ବି ଅନୁରୋଧ କରିବା, ସେମାନେ ଯେମିତି ସମାଜ ବିକାଶ କାମରେ ଲାଗନ୍ତୁ। ସମାଜକୁ କେମିତି ସୁସ୍ଥ କରିବା, ସମାଜକୁ କେମିତି ସନ୍ତୁଳିତ କରିବା, ସମାଜକୁ କେମିତି ସୁନ୍ଦର କରିବା, ସେ କାମରେ ଯଦି ଲାଗିବେ ଏ ଅଞ୍ଚଳ ଅତି ଚମତ୍କାର ଅଞ୍ଚଳ ହେବ ଏବଂ ମୋ ଭାଷାରେ ବା ଗାନ୍ଧିଜୀଙ୍କ ଭାଷାରେ ଗୋଟେ ଗାନ୍ଧିଆନ ବ୍ଲକ ହେଇକିରି ଏ ଅଞ୍ଚଳ ବାହାରିବ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସୂଚନା ଅଧିକାର କମିଶନର ଡକ୍ଟର ଜଗଦାନନ୍ଦ, ଅନ୍ୟତମ ଅତିଥି ଶଶିପ୍ରଭା ବିନ୍ଧାଣୀ ଏବଂ ସମ୍ମାନିତ ଅତିଥି ଭାବେ ଡକ୍ଟର ନବକିଶୋର ରାଉତଙ୍କ ସମେତ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ସମାଜର ବିକାଶ ପାଇଁ କେବଳ ସରକାର ହିଁ ସବୁ କରିବେ ତା ନୁହେଁ, ଆମେ ନିଜେ କିଛି ଛୋଟ ଛୋଟ ପ୍ରୟାସ ବା ସହଯୋଗ କରି ଆମ ଅଞ୍ଚଳର ବିକାଶ କରିପାରିବା। ଏହା ଥିଲା ସମସ୍ତ ଅତିଥିଙ୍କ ମତବ୍ୟକ୍ତର ସାରାଂଶ, ଯାହାକି ରାଧାମୋହନ କରିପାରିଛନ୍ତି। ଏବେ ଏହି ସ୍ୱର୍ଗରଥର ସୁବିଧା 20 କିଲୋମିଟର ପରିସରରେ ଉପଲବ୍ଧ ହେବା ସହ ସକାଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ସେବା ମିଳିପାରିବ ବୋଲି କହିଛନ୍ତି ରାଧାମୋହନ। ପିପିଲିରୁ ସୁବୀର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।